କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ବୁଢ଼ୀଦର ଗ୍ରାମ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବେ ଅନେକ ସମସ୍ୟା ଦେଇ ଗତି କରୁଛି। ଏହି ବିଦ୍ୟାଳୟର ପ୍ରଥମରୁ ଅଷ୍ଟମ ଶ୍ରେଣୀରେ 118 ଜଣ ବାଳକ ଓ 76 ଜଣ ବାଳିକା, ସମୁଦାୟ 194 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରିଥାନ୍ତି। ଏହି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ପାଇଁ 7 ଜଣ ଶିକ୍ଷକ ନିଯୁକ୍ତି ପାଇଥିବା ବେଳେ ତନ୍ମଧ୍ୟରୁ ଜଣେ ସିଆର୍ସିସ୍ ଓ ଜଣକୁ ଡେପୁଟେସନରେ ଅନ୍ୟତ୍ର ପଠାଯାଇଛି, ଯଦ୍ୱାରା ଶିକ୍ଷାଦାନ ସଠିକ୍ ହୋଇପାରୁନାହିଁ। ଆବଶ୍ୟକୀୟ ଶ୍ରେଣୀଗୃହ ନଥିବାରୁ ଛାତ୍ରଛାତ୍ରୀ ବାରଣ୍ଡାରେ ପଢୁଛନ୍ତି। ଯେଉଁ ବିଦ୍ୟାଳୟରେ କୋଠା ରହିଛି, ସେଥିରେ ଛାତ୍ରଛାତ୍ରୀମାନେ ବିପଦପୂର୍ଣ୍ଣ ଭାବେ ଭୟରେ ବସି ପାଠ ପଢୁଛନ୍ତି। ମଧ୍ୟାହ୍ନ ଭୋଜନରେ ମଧ୍ୟ ପରିଚାଳନା ତ୍ରୁଟି ରହୁଥିବାରୁ ଗ୍ରାମବାସୀ ପ୍ରକାଶ କରିଛନ୍ତି। ଆଦିବାସୀ ବହୁଳ ଏହି ଅନଗ୍ରସର ଅଞ୍ଚଳର ବିଦ୍ୟାଳୟକୁ ଜିଲ୍ଲା ପ୍ରଶାସନ ସଠିକ୍ ଭାବେ ଦୃଷ୍ଟି ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ମୋର୍ ନାଁ ହେମଲାଲ ନାୟକ, ବୁଢ଼ୀଦର ନା କିଛି ନା ମୋର୍ ପିଲା ଛୁଆ ପଢ଼ୁଛନ୍। ସ୍କୁଲର ଅସୁବିଧା ହେଲେ ଆଜ୍ଞା, ଇମନା କିନ୍ ଦିନ 2 କିଲୋ ଜାଗା ନା ଅଧା କିଲୋ ବି ଦଉଛନ୍। ଖାନାର ବେଲେ ଠିକ୍ ଠିକ୍ ନା ନେଇ ରହିବାର୍। ବାରମ୍ବାର ଚାରି ପାଞ୍ଚ ଥର ମିଟିଂ କରି କରି ବି କୁହା ହେଲା ନା ଏଜେନ୍ସି ଗ୍ରୁପ୍ ବାଲେକେ, ଏମାନେ ହଁ ଠିକ୍ କରିଦେମୁ, ଠିକ୍ କରିଦେମୁ ବୋଲଛନ୍, କେବେ ବି ଭଲ୍ ହିସାବେ ଠିକ୍ କରବାର୍ ନି। ପିଲା ଟୁକେଲ ଭଲ୍ ହିସାବେ ଖାନା ବି ଦେବାର୍ ନି। କି ଅଣ୍ଡା କିନ୍ ପିଲା ଟୁକେଲ ଶନିବାର ଦିନ ଅଣ୍ଡା ଖାଉଛେ ତ କିଏ ନେଇ ଖାବାର୍ ବି, ହେନ୍ତି ବି ଭୋକେ ସୁସେ ଭାଗି ଯାଉଛନ୍। ପିଲା ଟୁକେଲକେ 5 ଟଙ୍କିଆ ବିସ୍କୁଟ୍ ଗୋଟେ ବି ଦେବାର୍ ନି। ବୁଧବାର ଦିନ ବି କିନେ ଅଣ୍ଡା ଖାଉଛେ ତ କିଏ ନେଇ ଖାବାର୍ ବେଲେ ସେ ପିଲା ଟୁକେଲକେ ସେମାନକେ 5 ଟଙ୍କିଆ ବିସ୍କୁଟ୍ ଗୋଟେ ଦେଇ କରି ରହିବା କଥା। ସେ ପିଲା ଟୁକେଲ ସେଟା ବି ସିଝା ଅଣ୍ଡା ଦଉଛନ୍ ଆଜ୍ଞା, କେନ୍ତା କରି ଖାଇବେ ଆଜ୍ଞା?
ବିରଞ୍ଚି ମାଝୀ। ଖାନା ଲାଗି ଅସୁବିଧା ହଉଛେ। ପନିପରିବା ଭିତରେ କୁଆସୁଡ଼ା ଆଣୁଛନ୍, ସେ ପିଲା ଛୁଆ ଖାଇବେ କେମିତି କରି ଆଜ୍ଞା? ସେଥିପାଇଁ ଆପଣ ନିକେ ତାର ଚେଷ୍ଟା କରବାକେ ପଡ଼ବା। SHG ଗ୍ରୁପ୍କେ ଆମେ ବହିଷ୍କାର କରବାକେ ପଡ଼ବା, କାହିଁକି ପିଲା ଛୁଆକେ ଖାନା ଭଲସେ ଦଉନି ଆଜ୍ଞା। ସପ୍ତାହକୁ 2 ଦିନ ଅଣ୍ଡା ଦିଆଯାଏସି, ସିଝେଇ କରିଦଉଛନ୍, ଫେର୍ ନାଇଁ କେନୁ କିଛି କରବାର୍ ନାଇଁ ଆଜ୍ଞା। ସେମାନକେ ଡକେଇଥିଲୁ ନା, ଦୁଇଥର ମିଟିଂ ସ୍କୁଲରେ ଟିଚର୍ ଥାଇକିନା ଆମେ ମିଟିଂ ଡକେଇଥିଲୁ, ସେତ୍କି ବି ସେମାନେ ମୁଡ଼ରେ ୟାଦ ନେଇ ହେବା। ସେଥିନେ କାଣା କରାଯିବ ଆଜ୍ଞା?
ମୋର୍ ନାଁ ନେପୁର ମାଝୀ। ସ୍କୁଲ ନେ ରୋଷେଇ କରସୁଁ। 100 ଟଙ୍କା କେ ଖଟିଛୁଁ, ଇ ଲୋକେ 100 ଟଙ୍କା କେ ଖଟିଛୁଁ। ଏବେ ପତେ ଆମକେ ସରକାର ଆମକେ ଏକ ନି ଦେଖବାର୍। ସେ ଦୁସରା ସ୍କୁଲ ନେ ମାନେ ଦୁଇ ମାନ ରାନ୍ଧବାଟା ପୁଣି ହେତ୍କି ଆମେ 20 କେଜି ଲେଖା ରାନ୍ଧୁଛୁଁ, ହାଣ୍ଡୁଲ ହାଣ୍ଡୁଲ ଶାଗ ଭାତ ରାନ୍ଧୁଛୁଁ, ଆମକେ ବି ସେଟା ଏକ ନି ଦେଖବାର୍। ଏବେ 2 ମାସର ଦରମା ଆମକେ ଦେବାର୍ ନି, ଇ ଦଶରା ଜନ୍ ଉଦୁଛେ ନା।
ତୁଲେଶ୍ୱର ତାଣ୍ଡି।
କେତେ ଶ୍ରେଣୀ ପଢୁଛ?
ସପ୍ତମ।
କାଣା ତମର ସ୍କୁଲରେ ଅସୁବିଧା ରହୁଛେ?
ସାର୍, ଆମର ସ୍କୁଲ ମନ ଅଡ୍ରି ଯାଉଛେ, ସାଲାପ ମନ ଅଡ୍ରି ଯାଉଛେ, ପିଲାମାନକେ ଅଭାବ ପଢ଼ବାକେ କାଁ ହେଇଯାଉଛେ, ବାରଣ୍ଡାନେ ପଢ଼ୁଛନ୍ ସାର୍। ଆରୁ ପନିପରିବାର ବି ଭଲ୍ ନାଇଁ ଆଏବାର୍, କିରା କିରାଟ ମାନେ ହଉଛେ, ଆରୁ ପିଲାମାନକେ ଦେହି ଖରାପ ହେଇଯାଉଛେ, ଭଲ୍ ନାଇଁ ନା ସାର୍। ଅଦରି ଅଦରି ଯାଉଛେ ଉପରେ ସାଲାପ ମାନେ, ପିଲାମାନର ଦେହି ଖରାପ ହେଇଯାଉଛେ, କିଏ ପ୍ରାର୍ଥନା ବେଲେ ଅକି ଦଉଛେ, କିଏ କାଁ ହେଇଯାଉଛେ, ସବୁ ତ ହେଇଯାଉଛେ ନା ସାର୍।
ନା ଦ୍ରୌପଦୀ ବାଗ ଆଜ୍ଞା। ବୁଢ଼ୀଦର ସ୍କୁଲ ରୋଷେଇ କରୁଛୁ ଆଜ୍ଞା। ଆମ ଦରମା 2 ମାସ ହେଲା ଆଜ୍ଞା ପଡ଼ବାର୍ ନାଇଁ। ଆମେ କେନ୍ତା ପ୍ରକାର ଚଲମୁ? ଆମେ କାଣା ଖାଇମୁ ଆଜ୍ଞା? ଆମେ ତ ଦୁଃଖ କରିଗଲେ ଖାଇବାଟା, ନାଇଁ ହେଲେ ନାଇଁ। ସ୍କୁଲ ନେ ଆସୁଛୁଁ ଆର୍ 1 ବାଜିଲେ ଆମେ ଯାଉଛୁଁ ଘରକେ। 1 ବଜାନେ ଆମେ କାର୍ ଘରକେ ଭୂତି ଯିମୁ ଆଜ୍ଞା? ଆର୍ କେଣୁ ଆନମୁ ଆର୍ ଖାଇମୁ? 1400 ଟଙ୍କା ଦଉଛନ୍ ଆଜ୍ଞା। 1400 ଟଙ୍କା ତମେ ଆପଣ ମାନେ 2000 ଟଙ୍କା ପାକେଟ୍ ନେ ଧରିକରି ଆସୁଛ, କେନ୍ କାଁ ଖର୍ଚ୍ଚା ଗୋଟେ ହେବା ଗାଡ଼ି ଗୋଟେ ଧରିକରି ବୋଲିକରି। ଆମେ ତ ଆଜ୍ଞା 1400 କେ 9 ବଜା ଠାନୁ ଆସୁଛୁଁ ଯେ 2 ବଜେ ଘରକେ ଯାଉଛୁଁ। 2 ବଜେ ଆମେ କାର୍ ଘରକେ ଭୂତି ଯିମୁ ଆଜ୍ଞା?
ମୋର୍ ନାଁ ସୀତା ଶବର। ମୋର୍ ଗାଁ ହଉଛେ ବୁଢ଼ୀଦର। ଆମର ଗାଁର ସ୍କୁଲର ପ୍ରଥମରୁ 8 କ୍ଲାସ୍ ତକ୍ ଅଛେ। ଟିଚର୍ ପୁଣି ଅସୁବିଧା ଅଛେ, ଦେଖ ଛଅଟା ଅଛନ୍। ଆଉ ଆମର ସ୍କୁଲ ଭଲ ଭାବରେ ସବୁ ଏନ୍ତା ଫାଟି ଉଠି ଯାଇଛେ ଯେ ସେ ସ୍କୁଲ ବନାବାକେ ଆମେ କେତେ ଥର ଆପତ୍ତି କଲୁ ନା, ଲେଖି କରିଦେଲା, ପୁଣି ଆମର ସ୍କୁଲ ଭଲ୍ ନି ମରାମତି ନେଇ ହେଇପାରୁଛେ। ଆରୁ ଲାଟ୍ରିନ୍ ପୁଣି ବାଥରୁମ୍ ପୁଣି ନେଇନା, ପିଲାମାନେ ଝାଡ଼ା ପତ୍ର ଯିବାକେ ବହୁତ ଅସୁବିଧା ହଉଛେ। ଆଉ ଟିଚର୍ ଗୋଟେ ନିହାତି ଦରକାର, ଆଉ ଆମର ଯେନୁ ପିଅନ୍ ଗୋଟେ ପୁଣି ନିହାତି ଦରକାର ଆମ ପାଇଁ। ଆମକେ ବିଲ୍ଡିଂ ଭାଙ୍ଗି ଯାଉଛି ନା କିନି, ଛାତ ନେ ବସି ନି ପାରବା ନା। ଛାତ ଯଦି ଭାଙ୍ଗିଗଲେ ପିଲାମାନେ ଉପରେ ପଡ଼ବା କିନି, ସେଥି କାଜେ ପିଲାମାନେ ଦେଖୁଛ ବାଣ୍ଡାନେ ଆମେ ବସେଇକିନା ଆମର ଟିଚର୍ ମାନେ ଚାଲିଛେ ଆମର କାମ ଧାମ।
ଆମେ ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ଜୁନାଗଡ଼ ବ୍ଲକର ବୁଢ଼ୀଧର ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ, ଯେଉଁ ବିଦ୍ୟାଳୟ କି ବହୁତ ଦିନରୁ ସ୍ଥାପିତ ହୋଇଛି। ଏଠାରେ 194 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ହେଲେ ତାଙ୍କ ପାଇଁ ଅଛନ୍ତି ସମୁଦାୟ 7 ଜଣ ଶିକ୍ଷକ। ତନ୍ମଧ୍ୟରୁ ଜଣକୁ ସିଆର୍ସିର ଦାୟିତ୍ୱ ଦିଆଯାଇଛି ଏବଂ ଅନ୍ୟ ଜଣକୁ ଡେପୁଟେସନରେ ପଠାଯାଇଛି। ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ 8 ଶ୍ରେଣୀକୁ ପଢ଼ାଉଛନ୍ତି 5 ଜଣ ଶିକ୍ଷକ ଏବଂ ଏହି ବିଦ୍ୟାଳୟର ଅନେକ କୋଠା ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ଅଛି, ଯେଉଁ ବିପଦ ସଂକୁଳ କୋଠାରୁ ଛାତରୁ ସ୍ଲାବ୍ ଗୁଡ଼ିକ ଝରିବାରେ ଲାଗୁଛି।
ଆନୁଷାଙ୍ଗିକ ଭିତ୍ତିଭୂମି ନାହିଁ, ଛାତ୍ରଛାତ୍ରୀମାନେ ବିପଦ ସଂକୁଳ ଭାବରେ ପଢ଼ୁଛନ୍ତି, ଶିକ୍ଷକର ଅଭାବ ରହୁଛି, ଶ୍ରେଣୀଗୃହର ଅଭାବ ରହୁଛି। ଏଭଳି ଅନେକ ସମସ୍ୟା ଏଠାରେ ମଧ୍ୟାହ୍ନ ଭୋଜନରେ ମଧ୍ୟ କିଛି ଅସୁବିଧା ଥିବା ଗ୍ରାମବାସୀ ପ୍ରକାଶ କରୁଛନ୍ତି। ଦେଖାଯାଉ ପ୍ରଶାସନ ଆଗାମୀ ଦିନରେ ଏହି ବୁଢ଼ୀଦର ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ସଂସ୍କାର ଆଣିବା ପାଇଁ, ସଠିକ୍ ଢଙ୍ଗରେ ପରିଚାଳନା ପାଇଁ କି ପଦକ୍ଷେପ ନେଉଛି, ସମୟ କହିବ। ବୁଢ଼ୀଦର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରୁ ଖଗେଶ୍ୱର ଧଙ୍ଗଡ଼ା ମାଝୀ, କାମିୟାବ ଟିଭି।